ବାଜେ ଲୋକ କି ନନା ତମେ? ତମେ ମତେ ଶୈବ ପୀଠ କହିଲ, ମୁଁ ଶିବ ମନ୍ଦିର ଭାବିକିନା ଆଇଛି। ଏ କ'ଣ ହନୁମାନ ମନ୍ଦିର ଦେଖାଗଲାନି ଯେ?
ଶୁଣ, ଶିବ ମନ୍ଦିର ଯୋଉଟା, ଶୈବ ପୀଠ ଏଇଟା ପୁରାଣ ଶାସ୍ତ୍ରରେ।
ଓହୋ, ତମେ ଏଇ କଥାଟା ଆମକୁ କହିବ ନା ଆଉ।
ଆଉ ତମେ ଏତେ ଯେ ଭାଇ, ଘରଟା କୋଉଠି?
ଭାଇ, ତାଳଚେରରୁ ଆଇଛୁ ଏତେ ବାଟରୁ।
ଏତେ ବାଟ?
ହଁ।
କେମିତି ଦେଖ, କେମିତି ଚାଲା ହଉଛି।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଗୋଟେ ନୂଆ ଭ୍ଲଗ୍ରେ ବି ଆପଣମାନଙ୍କୁ ସ୍ୱାଗତ। ଜାଗାଟି ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ଉଡ଼ାପଡ଼ା ଗ୍ରାମ ପଞ୍ଚାୟତର ଜୀବନଖୋଲ ମନ୍ଦିର। ଚାଲନ୍ତୁ ଯିବା, ସେ ମନ୍ଦିରକୁ ଦେଖିବା, ତା ବିଷୟରେ ଇଏ କରିବା। ଆମେ ତ ସେ ମନ୍ଦିର ବିଷୟରେ ବିଶେଷ କିଛି ଜାଣିନୁ। ଜଷ୍ଟ ଆଜି ଆମକୁ ଲୋକମାନେ କହିଲେ ଯେ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ତେଣୁ ତାକୁ ଦେଖିବା ପାଇଁ ଆମେ ଆଜି ଆସିଛୁ। ଆପଣମାନେ ବି ଆମ ସହିତ ଆସନ୍ତୁ, ଦେଖିବେ ଭିଡ଼ିଓଟି, ଜାଗାଟି ବି ଦେଖିବେ, କେମିତି କ'ଣ ଲାଗୁଛି କହିବେ। ଭାଇ, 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 ଜୟ ଜଗନ୍ନାଥ ଭାଇ।
ଜୟ ଶ୍ରୀରାମ।
ଏ ଭାଇ, ଜୀବନଖୋଲ ଶିବ ମନ୍ଦିର ଏଇ ଜାଗାଟା ତ? ଏଇ ରାସ୍ତାଟି, ଏଇ ଜାଗାଟି?
ଜୀବନ ଖୋଲ ନା ମ, ଏଟା ଜୀବନ ଖୋଲ ଶୈବ ପୀଠ ନା ଆଉ।
ଶିବ ମନ୍ଦିର। ଭାଇ, ଭାଇ, ଦେଖ, ଆମ ସହିତ ମଜା କର ନା। ଆମେ ବହୁତ ଦୂରରୁ ଆଇଛୁ, ଏତେ ବାଟ ବୁଲି ବୁଲି ଆଇଛୁ। ଯାହାକୁ ପଚାରୁଛୁ ସମସ୍ତେ କହିଦେଉଛି ଯେ ଏଇଠୁ ଆଗକୁ ଟିକେ ଗଲା ପରେ ଜୀବନଖୋଲ ଶିବ ମନ୍ଦିରଟି ପୁରା ବଢ଼ିଆ ମନ୍ଦିର, ଏକଦମ ସୁନ୍ଦର ମନ୍ଦିର।
ନାହିଁ ଭାଇ, ମତେ 40 ଓ ଭାଇ ଶୁଣ ମ, 40 ବର୍ଷ ମତେ ହେଲା ଯେ ମୁଁ ତ ଛୁଆରୁ ଜାଣିଛି ଯେ ଏଇଟା ହଉଛି ଶିବ ଯୋଉ ଜୀବନ ଖୋଲ ଶୈବ ପୀଠ।
ଆମ ଆମ ମନ ଦୁଃଖ କର ଆମେ।
ତମେ ଯଦି ଆଇବ ଦିନେ ଆମକୁ କହିବ ଜୀବନ ଖୋଲ ଶିବ ମନ୍ଦିର, କେମିତି ହବ କୁହ?
ତାହେଲେ ଆମେ କ'ଣ କରିବୁ? ଶିବ ମନ୍ଦିର ନୁହଁ ଏଇଟା?
ନା, ଏଇଟା ହଉଛି ଜୀବନ ଖୋଲ ଶୈବ ପୀଠ।
ଶିବ ମନ୍ଦିର ନୁହଁ?
ନା, ପ୍ରମାଣ ଦେଇଦେବି, ଜୀବନ ଖୋଲ ଶୈବ ପୀଠ।
ହଉ, ଠିକ ଅଛି, ଆମକୁ ଆସ ଟିକେ ହେଲେ ଦେଖେଇ ଦିଅ କି କ'ଣ କରିବା।
ଖାଇଛ ପିଇଛ ସବୁ?
ନାଇଁ ଆଜ୍ଞା, ମନ୍ଦିରଟି ଦର୍ଶନ କରିବି ବୋଲି ମୁଁ ସକାଳୁ ଜଳପାନ ବି କରିନି। ଆଇଛି ମନ୍ଦିର ଦେଖିବା ପାଇଁ, ଶିବ ମନ୍ଦିର। ତମେ ତ ଏଠି ମୋତେ କହୁଛ ଶୈବ ପୀଠ, ମୁଁ କିରା କହିବି? ଲୋକ ଏତେ ଆଗରୁ ଯେତେ ଜଣଙ୍କୁ ପଚାରିଛି ସେତେ ଜଣ କହିଛନ୍ତି ଏ ଶିବ ମନ୍ଦିର।
ହଉ, ଠିକ ହେଲା, ଖାଇନ।
ହଁ।
ତମକୁ ମୁଁ ଦେଖେଇଦେବି ଯେ ଜୀବନ ଖୋଲ ଶୈବ ପୀଠଟା ଶିବ ମନ୍ଦିର ନୁହେଁ। ନନାକୁ କହିକିରି ତମକୁ ଅରୁଆ ଭାତ ଡାଲମା ଖଟା ଟିକେ ଦେବି।
ଠିକ।
ଛାଡ଼ିଦେବି।
ହଁ।
ଆସ। ଯେ ଭାଇ, ଘରଟା କୋଉଠି?
ଭାଇ, ତାଳଚେରରୁ ଆଇଛୁ ଏତେ ବାଟରୁ।
ଏତେ ବାଟ?
ହଁ।
କେମିତି କିନା ଆଇଲ?
ଏ ଗାଡ଼ି ଧରିକିନି ଆଇଲୁ ଆଉ ଖାଲି ଲୋକମାନଙ୍କର କଥା ଅନୁସାରେ ଯିବା କଥା, ଶିବ ମନ୍ଦିରଟି ବହୁତ ସୁନ୍ଦର ବୋଲି ଆଉ ଭଲ ଜାଗାରେ ବୋଲି ଆଇଛୁ। ତମେ ତ ଏଇଠି ଆମକୁ କହିଲନି ଶିବ ମନ୍ଦିର ନୁହଁ, ଶୈବ ପୀଠ।
ଭାଇ, ତମ ସାଙ୍ଗେ ଟିକେ ମଜା କରୁଛି।
ଭାଇ, ମଜା କରିବ କି? ଏଇଟା କ'ଣ ମଜା କଲ?
ଶୁଣ, ଶିବ ମନ୍ଦିର ଯୋଉଟା, ଶୈବ ପୀଠ ଏଇଟା ପୁରାଣ ଶାସ୍ତ୍ରରେ।
ଓହୋ, ତମେ ଏଇ କଥାଟା ଆମକୁ କହିବ ନା ଆଉ।
ଆଉ ତମେ ଏତେ ବୁଝିବ ନା ଆଉ କେ ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଏଇଟା।
ଶିବ ମନ୍ଦିର ମୋ ମୁଣ୍ଡ ଖରାପ ଏତିକିରେ।
ନାଇଁ ମ।
ଶିବ ମନ୍ଦିର କହିକିନି ଗାଁରୁ ଏତେ ବାଟ ଆଇଲି, ଏଇଠିକି ଆଇଲା ପରେ ତମେ ଶୈବ ପୀଠ କହିବ।
ଏ ତରିକା ନାହିଁ।
ମୁଁ କେମିତି ଜାଣିବି?
ତମେ ଦେଖିନ, ଶିବ ପୁରାଣରେ ଲେଖା ହେଇଛି ଶୈବ ପୀଠ, ଶିବ ମନ୍ଦିର ନା ଆମର ଗାଁ ଗହଳିରେ ଟିକେ କହିଦେବା ପାଇଁ କହନ୍ତି।
ତମେ ଟିକେ ମନ୍ଦିର ପାଖିଆ ଲୋକ ବୋଲି ତମେ ସବୁ ଟିକେ ଜ୍ଞାନ ତମର ଆଉ ଶୈବ ପୀଠ ଆଉ।
ହଁ, ଚାଲ ଏଥର ମୁଁ ତମକୁ ଶୈବ ପୀଠ ଆଉ ଶିବ ମନ୍ଦିର ଦିଟା ଯାକ ଦେଖେଇଦେବି।
ଆମ ଶିବ ମନ୍ଦିର
ନନାକୁ କହିକି ଅରୁଆ ଭାତ ଡାଲମା ଖଟା ଟିକେ ଦେବି। ତା ସାଙ୍ଗେ ଟିକେ ହେଲାଟେ ହେଇଯିବ।
ସଲାଟ ତ?
ସଲାଟ।
ସଲାଟ।
ସଲାଟ ଆଉ ପାମ୍ପଡ଼।
ହଉ, ଟିକେ କିନ୍ତୁ ଶିବ ମନ୍ଦିରଟି ଦେଖେଇବ ତ?
ଦେଖେଇଦେବି। ହଁ।
ହଉ।
କିଛି ଅସୁବିଧା କିଛି ଅସୁବିଧା ନାହିଁ।
ଯେମିତି ହେଲେ ଦେଖେଇବ। ହଉ, ଠିକ ଅଛି।
ଦେଖେଇଦେବି। ଚାଲ।
ଚାଲନ୍ତୁ।
ଚାଲ, ଇଆଡ଼େ ଦେଖ।
ବାଜେ ଲୋକ କି ନନା ତମେ? ତମେ ମତେ ଶୈବ ପୀଠ କହିଲ, ମୁଁ ଶିବ ମନ୍ଦିର ଭାବିକିନା ଆଇଛି। ଏ କ'ଣ ହନୁମାନ ମନ୍ଦିର ଦେଖାଗଲାନି ଯେ?
କେ ଭାଇ, କେ ତମେ ତାଲଚେରରୁ, ମୁଇଁ ତାଲଚେରରୁ।
ହେ କଥାଟା ଆଗରୁ କହିବା କଥା କି ନାହିଁ?
ଆମର ଖାଲି ମନ୍ଦିରରେ ଟିକେ ଥିଲା ଗୋଟେ ଭୋଗରାଗ ଲାଗିଯିବ ବୋଲି ତମ ସାଙ୍ଗେ ଦେଖିଦେଲି, ଆମ ତାଲଚେରିଆ ଲୋକ ଟିକେ ମଜା କରିଦେଲି। ଚାଲ ସାଙ୍ଗ ହେଇକିରି ଖାଇବା, ତମେ ଯିବ ତମ ବାଟରେ, ଆମେ ଆମ ବାଟରେ।
ହଉ।
ଚାଲ ଆଉ।
ହଉ, ହଁ, ଯେହେତୁ ଏଠି ଦେଖିଲେନି।
ଏଇଟା ଟିକେ ମୁଣ୍ଡିଆଟା ମାରିଦବ।
ଟିକେ ମୁଣ୍ଡିଆଟା ମାରିଦବା।
ଏମିତି ଗୋଟେ ଚପଲଟେ ଖୋଲି।
ହେ ପ୍ରଭୁ, ହେ ଭଦ୍ର। ହଉ, ଚାଲ ନନା।
ଚାଲ, 2 1 2 take start. ଜୟ ଶିବ ଶମ୍ଭୁ। ଆସି ଆମେ ପହଞ୍ଚିଗଲେ ଯିବ।
ଜୀବନଖୋଲେ ପହଞ୍ଚିଲେ ତ? ଆଉ ନନା, ଆଣ୍ଠୁ ଗୋଡ଼ ଗଣ୍ଠି ମଜବୁତ ଅଛି ତ?
ଏ
ଏ ଯୋଉ ପାହାଚ ଚଢିକିନି ଯାଇପାରିବ ତ ନନା?
ପ୍ରତ୍ୟେକ ଦିନ ଯାଉଛି।
ମୁଇଁ ତାଲଚେରିଆ, ମୁଇଁ ଚଢିକିନି ଯିବି।
ତମେ ମୁଁ ବି ତାଲଚେରିଆ।
ମୋ ଆଣ୍ଠୁ ବହୁତ ମଜବୁତ। ଯାଇପାରିବ ତ ନନା?
ମଲା ଯା।
ହଉ, ଚାଲ ଦେଖିବା।
ଚାଲ ଦେଖିବା।
ହଉ, ଚାଲିଲି ତ, ମୁଇଁ ଚାଲୁଛି, ମୁଁ ଆପଣ ଦୌଡୁଛି କି?
ଦେଖ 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 କେମିତି ଚାଲା ହଉଛି।
ହଉ।
ହଉ।
ଏ ନନା, ଯିବା।
ଯିବା ଯେ, ଏଇଟା ଯିବା ପୂର୍ବରୁ ଦେଖିବ।
ଏ ନନା, ଇଏ ଇଏ କଣ ମୁଁ ତ ଜାଣିନି।
ଦେଖ। ଇଏ ଶୁଣ, ମୁଁ ଭାବୁଛି, ମୋ ଭାବନା ଯେତିକି, ଇଏ ବୋଧେ ଶିବ ଠାକୁରଙ୍କର ଏଠି ତପସ୍ୟା କରୁଥିଲେ ବୋଧେ।
ଇଏ କୋଉ ଠାକୁର କି ନନା?
ଇଏ ଜଣେ ମୁନି ଋଷି ଜଣେ।
ଋଷି ଜଣେ ବୋଧେ ନନା।
ଦୀର୍ଘ ବୟସ ଧରିଲା ପରେ ତାଙ୍କର ଦେହ ତ୍ୟାଗ କରି ତାଙ୍କ ପ୍ରତିମୂର୍ତ୍ତିକୁ ଏଠି ସ୍ଥାପନା କରାଯାଇଛି ହେଲା।
କରିଛନ୍ତି ବୋଧେ ଆଉ। ହଉ।
ଆମେ ତ କିଛି ଜାଣିନେ, ନର୍ମାଲ ଖାଲି ଆମେ ଜଣେଇଦେବା କଥା।
ଏ ନନା।
ଗୋଟେ ବହୁତ ସୁନ୍ଦର ଏଇଟା ଦେଖିଲେ କି?
ସୁନ୍ଦର ଏଇଠି ନନା, ବୋଧେ ଯଜ୍ଞ ଫଜ୍ଞ କି କଣ ମଣ୍ଡପ ବୋଧେ ଆଉ।
ଯଜ୍ଞ ନାହିଁ। ଯଜ୍ଞ ନାହିଁ, ଏଇଟା ଆମର ଖାଇବା ପାଇଁ କରାହୁଏ ବୋଧେ।
ଆଶ୍ରମ ରୁହ, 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 ରୁହ ନନା, ଏଟା କଣ ଆଶ୍ରମ ପରିସର ମଧ୍ୟରେ କୌଣସି ଅନୈତିକ କାର୍ଯ୍ୟରେ ଲିପ୍ତ ନ ରହି ସଂଯମତା ରକ୍ଷା କରନ୍ତୁ।
ହଁ, ଆଶ୍ରମ ପରିସର ମଧ୍ୟରେ। ସଂଯମତା।
ତାହେଲେ ଏଇଟା ହଉଛି ବୋଧେ ଯଜ୍ଞ ମଣ୍ଡପଟି ବୋଧେ ଆଉ।
ଯଜ୍ଞ
ହଁ, ଏଇଠିରେ ଭୋଗ ଫୋଗ ଲଗାଯାଏ ଯୋଉ, ଏଇଠି ହିଁ ବାହାଘର ବ୍ରତ ଘର ବୋଧେ କରାଯାଏ ଆଉ। ସଂଯମତା ରକ୍ଷା କରିକି କରାଯିବ ଆଉ। ହଁ ତ, ବାହାଘର ହୁଏ ବୋଧେ ଆଉ। ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚି ଯାଇଛୁ, ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ।
ଆସନ୍ତୁ ଟିକେ ମନ୍ଦିର ଚାରିପଟେ ବୁଲି ନନାଙ୍କର ଟିକେ ପରାମର୍ଶ ନେଇଯିବା ଯେ ମନ୍ଦିର କେମିତି କ'ଣ ଥିଲା, କେବେଠୁ ଆରମ୍ଭ ହେଇଛି।
ଜୀବନଖୋଲ ମନ୍ଦିର।
ଆପଣମାନେ ଏଇ ଚାରିପାର୍ଶ୍ୱ ବି ଦେଖିନେବେ, ବହୁତ ସୁନ୍ଦର ଜଙ୍ଗଲ ଅଛି, ବହୁତ ଆନନ୍ଦ ଲାଗୁଛି। ଆସନ୍ତୁ ଯିବା ମନ୍ଦିର ଟିକେ, ମନ୍ଦିର ପାରିପାର୍ଶ୍ୱରେ ବୁଲି ପଡ଼ିବା।
ଆଉ ନନା, ଏଇଗୁଡ଼ା କଣ ହରଗୌରୀ ଫୁଲ ବୋଧେ?
ହଁ।
ଭଲ ଲାଗୁଛି କିନ୍ତୁ, ବହୁତ ସୁନ୍ଦର ହେଇଛି।
ଆସନ୍ତୁ।
ଆସନ୍ତୁ ଦେଖିବା।
ଆସ ଦେଖ, ଅତି ମନ୍ଦିର ଚାରିପଟେ ବହୁତ ସୁନ୍ଦର ଫୁଲ ଗଛ ଲଗାଯାଇଛି। ଏଇଠୁ ବି ପରିବେଶ ଅତି ନିର୍ମଳ। ଏଇଠୁ ଆପଣ ଦେଖିପାରୁଥିବେ ବହୁତ ଦୂରରେ, ପ୍ରାୟ 5 କିଲୋମିଟର ଦୂରରେ ହେବ ବ୍ରାହ୍ମଣୀ ନଦୀ ଅଛି। ପ୍ରାୟ ଏଇଠୁ ଚାଲି ଚାଲି ପଦଯାତ୍ରା କଲେ 4ରୁ 5 କିଲୋମିଟର ପଡ଼ିବ। ଆସନ୍ତୁ ବୁଲିବା। ଏଇଟା ଭଲ ମାହୋଲ ଭଲ ଅଛି। ମନ୍ଦିରର ବଗିଚା, ଏଇଠି କଦଳୀ ଗଛ ଲଗାଯାଇଛି, ଯାହାହେଲେ ଭୋଗ ଲାଗୁଛି ଠାକୁର ପରେ। ଆଉ ଚାଲି ଚାଲି ଆସିବା ଏଇପଟେ, ଚାଲି ଚାଲି ଆମେ ଏଇପଟେ ଆମେ ଆସିଲୁ। ଆସନ୍ତୁ ଯିବା।
ଦେଇଛି ନନା।
ଏଇଠି ଆମର ଯେଉଁଦିନ ଜାଗର ହୁଏ, ଶିବଙ୍କର ଯେଉଁଦିନ ଜାଗର ରାତ୍ରି ହୁଏ, ଏଇ ଜାଗର ରାତିରେ ଏଇଠି ମଣ୍ଡପରେ ଏଇ ଉପରେ ବସନ୍ତି ଲୋକମାନେ ଯେଉଁମାନେ ଜାଗର କରନ୍ତି। ଆଉ ଶିବଙ୍କର ମେନ୍ ଦ୍ୱାର ହେଉଛି ଏଇଟା। ଆପଣ ଏବେ ଏଇ ଜାଲି ଦେଇ ଦିଆହେଇଛି, ଆମର ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ସେ କାଳେ ପଶିଯିବ ବୋଲି ଜାଲି ଦିଆହେଇଛି। ଏଇଟା ହେଉଛି ତାଙ୍କର ମେନ୍ ଦ୍ୱାର। ଏଇ ଦ୍ୱାରରେ ଦେଇ ଆପଣ ଶିବ ଠାକୁରଙ୍କୁ ଦର୍ଶନ କରିପାରିବେ।
ଭୋଗ ଲାଗୁଛି।
ଆସନ୍ତୁ ଯିବା। ଆମର ସେଇଠି କିଛି ଭାଇ ବସିଛନ୍ତି, ତାଙ୍କୁ ଆମେ ଟିକେ ପଚାରିଦେବା ମନ୍ଦିର ବିଷୟରେ। ତାଙ୍କୁ ଟିକେ ପଚାରିଦେବା ଯେ ମନ୍ଦିର କେମିତି କ'ଣ ହେଇଥିଲା, କେବେ ସ୍ଥାପନା ହେଇଥିଲା, କେମିତି କ'ଣ। ଏଇ ତଳ ବି ଅଛି କିଛି ଜାଗା। ବର୍ତ୍ତମାନ ଠାକୁରଙ୍କର ବେଳାରେ ଆମର ଯେଉଁ ଭୋଗ ଲାଗେ, ସେଇ ଭୋଗ ଲାଗୁଛି। ଆମେ ତାଳଚେର ଭାଇ ଆସିଥିଲୁ। ଆମେ ଶୁଣିଲୁ ଯେ ଜୀବନଖୋଲ ମନ୍ଦିର ଅତି ସୁନ୍ଦର, ପରିବେଶ ତାର ବହୁତ ସୁନ୍ଦର। ଖାଲି ଜାଣିବା ପାଇଁ ଚାହିଁବି ଯେ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, କେମିତି ଠାକୁରଟି ଆବିର୍ଭାବ ହୋଇଥିଲେ, ଆଉ ଆପଣଙ୍କ ଅଞ୍ଚଳରେ ଯେଉଁ ଅଛନ୍ତି ଆମର ପୂଜା ନନା, ସେ କେମିତି ଜାଣିଲେ ଯେ ଏଇଠି ଆମର ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ, ତା ବିଷୟରେ କିଛି କହିବେ?
ହଁ, ଦେଖନ୍ତୁ, ଏଇ ଜାଗା ହେଉଛି ଆମର ବହୁତ ପୁରାତନ ଜାଗା। ଏଇ ଜାଗାର ନାଁ ହେଉଛି ମଠ ରଗଡ଼ି।
ମଠରଗଡ଼ି।
ମଠ ରଗଡ଼ି। ମଠ ରଗଡ଼ି ମାନେ ଆଗରୁ ବହୁତ ସାଧୁସନ୍ଥ ଆସିକିରି ଏମିତି ଜାଗା ଦେଖିକିରି ସେ ଭଲ ଭଲ ଜାଗା, ସିଦ୍ଧ ଜାଗା ରଖିକିରି ଏମାନେ ରୁହନ୍ତି। ସେମିତି ସେଇଭଳି ଆମର ବହୁତ ଆଗରୁ ସାଧୁମାନେ ଆସିକିରି ଏଇଠି ଜାଗା ରହନ୍ତି।
ଆର ମୁଖ୍ୟ ଜିନିଷ ହେଉଛି ଆମର ଏଇଠି ପାଣି।
ପାଣି।
ହଁ।
ପାଣି।
ଏଇ ପାଣି ନାଁ ହେଉଛି ଜୀବନ। ଜୀବନର ଅନ୍ୟ ନାମ ହେଉଛି ପାଣି। ପାଣିର ବି ଅନ୍ୟ ନାମ ହେଉଛି ଜୀବନ। ଏଇଠି ଆମର ଏତେ ସୁନ୍ଦର ପାଣି, ଯୋଉଟା କି ଆମର ଏବେ ବି ଆକ୍ୱାଗାର୍ଡ ବାଲା ଆସିଥିଲେ ଚେକ୍ କରିବା ପାଇଁ, ଯୋଉଟା କି ତାଠୁ ଆମର ଅଧିକା ଡେନ୍ସିଟି
ମାନେ ପୁରା ପରିଷ୍କାର।
Purify ପାଣି।
ଏତେ ପ୍ୟୁରିଫାଇ ପାଣି ମାନେ କୋଉଠି ବି ମିଳୁନାହିଁ। ସେଇଥି ଯୋଗୁଁ ଏଇ ଜୀବନକୁ ନେଇକି ୟା ନାଁ ହେଉଛି ଜୀବନଖୋଲ। ଜୀବନଖୋଲ ଆଶ୍ରମ ହେଇଛି। ବହୁତ ସାଧୁ ସନ୍ଥ ଆସିଛନ୍ତି। ପ୍ରଥମେ ଆମର ମହେଶ୍ୱର ଦାସ ମହାରାଜ ଜୀ ଜଣେ ଆସିଥିଲେ ସାଧୁ ସନ୍ଥ। ସେ ସାଧୁ ଏଠି ପ୍ରଥମେ ରହିଥିଲେ। ଏଠି ରହିଲା ପରେ ସେ ସ୍ଥାପିତ ଏଇ ମନ୍ଦିରକୁ ସ୍ଥାପିତ କରିଛନ୍ତି ମହେଶ୍ୱର ମହାରାଜ। ସେ ଆଜକୁ ହେଇଗଲାଣି 120 ବର୍ଷ ପୂର୍ବେ ଏଇ ମନ୍ଦିର ସ୍ଥାପିତ ସ୍ଥାପନ ହେଇଛନ୍ତି।
ସ୍ଥାପନ
କିନ୍ତୁ ମୁଖ୍ୟ ଆକର୍ଷଣ ହେଉଛି ଆମର ଏ ପାଣି ସକାଶେ ବି ଆସିଛନ୍ତି ସାଧୁ ସନ୍ଥ ମାନେ ରହିଛନ୍ତି। ଏ ଗଙ୍ଗା ମାତା ରହି ନଥିଲା, ବହୁତ ଖୋଜି ଖୋଜି ପରେ ବାବା ମାନେ ତପସ୍ୟା କରିକିରି ୟାକୁ ଆଣିଛନ୍ତି, ଉଦ୍ଭାବନ ହେଇଛନ୍ତି। ଫଳରେ ଏଇ ଜୀବନଖୋଲ ଆଶ୍ରମ ଧୀରେ ଧୀରେ ସୃଷ୍ଟି ହେଇଛି, ବଢି ଚାଲିଛି, ଲୋକମାନେ ଆସି ଚାଲିଛନ୍ତି।
ଆଉ ନନା, ଏଇ ପାହାଡ ଉପରେ ବି ପାଣି ଦଉଛି ନା?
ସେଇ ଏଇଟା ତ ମୁଖ୍ୟ କାରଣ ହଉଛି ଏତେ ଉପରେ ଆସିକିରି ପାଣି ମିଳିବା, ମାନେ ତଳେ ଆମର ପାଣି ନାହିଁ ଆଜ୍ଞା।
ମାନେ main topic ହଉଛି
ଆଚ୍ଛା ଆଚ୍ଛା
ତଳେ ଆମର ଦିଦିଟା ଟ୍ୟୁବୱେଲ୍ ଖୋଳା ହେଇଛି, ସାଇଡ୍ରେ ବି ଏଇଠି ଦେଖନ୍ତୁ ଟ୍ୟୁବୱେଲ୍ ଖୋଳା ହେଇଛି, ସେଇଠି ପାଣି ନାହିଁ, ପାଣି ସେଇଠି ନାହିଁ। କିନ୍ତୁ ସେଇଟା ପ୍ରତ୍ୟକ୍ଷ ହେଉଛି ଆମର ଏଇ ପାଣି, ଏଇ ଜୀବନ ଖୋଲର କୂଅ ହେଉଛି ତାକୁ ଏଇ ପାଣି, ଏଇ ଜୀବନ ପାଣି ହେଉଛି, ପାଣିର ଅନ୍ୟ ନାମ ହେଉଛି ଜୀବନ, ସେଇଥି ଯୋଗୁଁ ଆକୁ ହେଉଛି ଜୀବନଖୋଲ।
ଏଇ ମନ୍ଦିରରେ ଆମର ସବୁଠୁ ଯେତେବେଳେ ଗୋଟେ ହେଲା ଆମର ଜାଗର, ଜାଗର ବହୁତ ବଡ଼ ପର୍ବ।
ଶିବଙ୍କର ଯେତେ ଅନ୍ୟତମ ପର୍ବ ଆମର ଦେଖ, ଏଇନୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି।
କୋଉଠୁ କୋଉଠୁ?
କାର୍ତ୍ତିକ ମାସରେ ଆମର ପ୍ରତି ସୋମବାର ଲୋକଙ୍କର ଭିଡ଼ ରହୁଛି, ଦର୍ଶନ ରହୁଛି। ଆମର ପ୍ରତିଦିନ ଭାଗବତ ପାଠ୍ୟକ୍ରମ ହେଉଛି କାର୍ତ୍ତିକ ମାସରେ। ଆଉ ପଞ୍ଚୁକ 5 ଦିନିଆର ପ୍ରବଳ ଭିଡ଼ ରହୁଛି। ତାପରେ ଶିବରାତ୍ରି ତ ଅନ୍ୟତମ ତାଙ୍କର ସବୁଠୁ ଶ୍ରେଷ୍ଠ ପର୍ବ। ଶିବରାତ୍ରି ବି ଆମର ଏଠି ବହୁତ ମହାଆଡ଼ମ୍ବରରେ ପାଳନ କରାଯାଉଛି।
ଶିବରାତ୍ରିରେ କେତେ ଦୂରରୁ ଏଠି ଭକ୍ତମାନେ ଆସନ୍ତି?
ଆମର ତ ହିସାବ କଲେ ଆପଣ ତ ତାଳଚେରରୁ ଆସୁଛନ୍ତି, ଆପଣ ବି ମାନେ ତାଳଚେର ଅନୁଗୁଳ ନେଇକିରି ଏଇ NH 55ରେ ଆଜ୍ଞା କୌଣସି ମନ୍ଦିର ନଥିଲା।
ତାଳଚେର ଲୋକ ବି
ଏବେ ସିନା ଗାଁ ଗହଳିରେ ସବୁ ମନ୍ଦିର ବାଡ଼ି ସବୁ ହେଇଗଲା। ଆମେ ଜାଣିଛୁ ଆମ 40-50 ବର୍ଷ ପୂର୍ବେ NH 5ରେ କୌଣସି ମନ୍ଦିର ନଥିଲା, ଗୋଟେ କପିଳାସ ଥିଲା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର। ତାପରେ ଆମ NH 5ରେ ରହିଛି ଏଇ ଜୀବନଖୋଲ ଆଶ୍ରମ, ବହୁତ ପୁରାତନ ଆଶ୍ରମ।
ଆଚ୍ଛା, ଏ ପାହାଡ଼ ଉପରକୁ ଆଉ କିଛି ଅଛି ମାନେ ଜାଣିବା ପାଇଁ?
ହଁ ଆଜ୍ଞା, ଜାଣିବା ପାଇଁ ଅଛି। ଆମର ଏଠି ଆଗକୁ 1 କିଲୋମିଟର ଆଗକୁ ପଳେଇଲେ ଗୋଟେ ସମ୍ବରଥଳି ବୋଲି ଜାଗା ଅଛି।
ସମ୍ବରଥଳି।
ସମ୍ବରଥଳି। ତା କାରଣ ଏଇଟା ବହୁତ ସମ୍ବର ଅଛନ୍ତି, ସମ୍ବର, ହରିଣ।
କଣ ପାଇଁ କୁହାଗଲା ସମ୍ବର?
ସେଇଟା ଥଳି ଜାଗାଟା, ଏଠି ପାଣି ରୁହେ। ଏଇଟା ସେଇଠିକି ଆସନ୍ତି, ସେଇଠି ସବୁ ସମ୍ବର ମାନେ ପାଣି ପିଅନ୍ତି, ହାତୀ ମାନେ ପାଣି ପିଅନ୍ତି। ବିରାଟ ବଡ଼ ଥଳି ଜାଗାଟେ ଅଛି।
ତା ମାନେ ଉପରକୁ ଯିବା ମନା?
ପୁରା ପଡ଼ିଆ। ଉପରକୁ ଯିବା ତ ମନା। ଜଙ୍ଗଲରେ ଆଗରେ ଲୋକ ଯାଉଥିଲେ, ଏବେ ତ ଆଉ ବଢ଼ିଗଲା ଜଙ୍ଗଲରେ, ଆଉ ରାସ୍ତା ବାଟ ନାହିଁ, ଯାହା ଫରେଷ୍ଟର ମାନେ ଯାଉଛନ୍ତି।
ତ ସରିବ।
ଏତିକିରେ ଆଉ ଏଇ ଆମର ଯୋଉ ମନ୍ଦିର ପରିସର ଚାରିପଟେ କୋଉ କୋଉ ଗାଁ ସବୁ ଅଛି ଲାଗିକି ମନ୍ଦିର?
ଏଇ ତ ଏଇ ଜୀବନଖୋଲ ହଉଛି ଆମର ଗାଁ ହଉଛି ରତ୍ନପ୍ରଭା।
ରତ୍ନପ୍ରଭା।
ପୋଡ଼ାପଡ଼ା।
ପୋଡ଼ାପଡ଼ା।
ପୋଡ଼ାପଡ଼ା ଗ୍ରାମର ହେଉଛି ଏଇ ଗ୍ରାମମାନଙ୍କ ଲୋକମାନଙ୍କର ତତ୍ତ୍ୱାବଧାନରେ ଏଇ ଆଶ୍ରମ ତିଆରି ହୋଇଛି, ଆଉ ତାର ବି ରକ୍ଷଣାବେକ୍ଷଣ ସେମାନେ ବି କରୁଛନ୍ତି। ଆଉ ଏଠି ଥିବାର ସାଧୁ ଯେ ଆମର ମହନ୍ତ ଶ୍ରୀ ଶିବଚ ମହାରାଜ ଜୀ, ସେଇଟା ଆମର ଶ୍ରୀ ମହନ୍ତ ଅଛନ୍ତି, ତାକୁ ଏଇ ଜୀବନଖୋଲ ଆଶ୍ରମକୁ ସେ ପ୍ରଚଳନ କରୁଛନ୍ତି ଆଉ।
ଆଚ୍ଛା, ବାହାରୁ ଆସିଲେ ଏଇଟା ଭୋଜି ଭାତ ବି କରିହବ?
ହଁ ଆଜ୍ଞା, ଭୋଜି ଭାତ କରୁଛନ୍ତି ଲୋକ। ଏଇଠି ଆମର ବି ପ୍ରସାଦ ସେବନ କରାହଉଛି।
ବାହାଘର ବ୍ରତଘର ବି ହେଇପାରୁଛି।
ବାହାଘର ହଉଛି, ବ୍ରତଘର ବି ହଉଛି।
ଆଚ୍ଛା ନନା, ଏଇ ଯୋଉ ମନ୍ଦିରଟି ପୁରା ନିଶୂନ ଜାଗାରେ ହେଇଛି, ହାତୀ ଫାତି କି କୌଣସି ପ୍ରକାର ବନ୍ୟ ଜୀବଜନ୍ତୁ ଆସିକି କେବେ ଏମିତି ଡରା ଭୟ ସେମିତି କିଛି ହୁଏ?
ସବୁ ପ୍ରକାର ସୁବିଧା କରାଯାଇଛି। ନାଇଁ, ସବୁ ଜୀବ ଆସୁଛନ୍ତି। ଏଠି ଭଗବାନ ଅଛନ୍ତି। ଆପଣମାନେ ତ ରହିଲେ ଜାଣିପାରିବେ, ରାତିରେ ରହିଲେ ସବୁ ପ୍ରକାର ଜୀବ ଠାକୁରଙ୍କ ପାଖକୁ ଆସୁଛନ୍ତି। ଏଠି ସାପ, ସବୁ ପ୍ରକାର ସାପ ଏଇ ଠାକୁରଙ୍କ ଦେଇକିରି ଏଇପଟକୁ ପାର ହଉଛନ୍ତି, ଏପଟ ସାପ ଏପଟକୁ ଦେଇକିରି ପାର ହଉଛନ୍ତି ଏଇ ମନ୍ଦିର ଦେଇକିରି। ଆପଣ ହରିଣ ଦେଖିବେ, ଠେକୁଆ ଦେଖିବେ, ଖରିଆ ଦେଖିବେ, ବଣ କୁକୁଡ଼ା ଦେଖିବେ, ବାରା ତ ଆମର ଦିନରେ ଏଇଠି ଆସିକିରି ଚରୁଛନ୍ତି।
ବାରହା ବି ରହୁଛନ୍ତି।
ହଁ, ହାତୀ ଆସୁଛନ୍ତି, କିନ୍ତୁ କୌଣସି ଜୀବ ଏଠି କୌଣସି କ୍ଷତି କରୁନାହାନ୍ତି। ହାତୀ ଆସୁଛି, କିଛି କ୍ଷତି କରୁନି, ତା ମନକୁ ସେ ଆସୁଛି, ତା ବାଟରେ ସେ ପଳଉଛି।
ଠିକ ଅଛି ନନା, ବହୁତ କିଛି ଆପଣ ମନ୍ଦିର ବିଷୟରେ ତଥ୍ୟ ଦେଇଥିବାରୁ ଧନ୍ୟବାଦ।
ତଥ୍ୟ ଦେଇଥିବାରୁ।
ଜୟ ଜଗନ୍ନାଥ, ଭଲ ରୁହନ୍ତୁ। ଆମେ ଚାଲନ୍ତୁ ଭିଡ଼ିଓଟି ବର୍ତ୍ତମାନ ଶେଷ କରିବା। ଆଗକୁ ଚାଲନ୍ତୁ, ମୁଁ ଆଗକୁ ଯିବି।
କୁହ ଭାଇ।
ହରିହରେଶ୍ୱର ଜୀବନେଶ୍ୱର ମହାଦେବ କି, ସାୟବୀର ମହାବୀର ହନୁମାନ କି, ରାଧା ମାଧବ ଜି କି।
ମନ୍ଦିର ପରିସର ତ ବୁଲି ସାରିଲୁ ଆମେ, ଆଉ ତା ଚାରିପାଖର ଦୃଶ୍ୟ ଆମେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛୁ। ଦୃଶ୍ୟଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଠି ତ ଆପଣ ଦେଖିଲେ, ଥରେ ଆସିଲେ କେବେ ଘରକୁ ଯିବା ପାଇଁ ହିଁ ମନ କରିବେନି। କ'ଣ ପାଇଁ ନା ଏଇ ଜାଗାଟା ହିଁ କିଛି ଏମିତି ପ୍ରକାରର ହେଇଛି। ଆସନ୍ତୁ ଦେଖିବା। ୟାର ଇଏ ହେଉଛି ଗୋଟେ ପାହାଡ଼ ଉପରେ ଥିବା ମନ୍ଦିର।
ଏଇଠି ଟିକେ ଏଇଠି ଦେଖିଦିଅନ୍ତୁ, ରାଧା ମାଧବ ହୁଏ ନମଃ। ଏଠି ସେ ବାବା ଆମର।
ହଉ, ଏଇଟା ହେଉଛି ମନ୍ଦିରର ଟପ୍ ଭ୍ୟୁ, ଯୋଉଟା କୁହନ୍ତି ପାହାଡ଼ ଉପରେ ମନ୍ଦିର ଆମର ହେଲା, ପାହାଡ଼ ଉପରେ ମନ୍ଦିର। ବର୍ତ୍ତମାନ ପାହାଡ଼ ତଳର ଭ୍ୟୁଟା ଦେଖନ୍ତୁ। ମାନେ ଆମେ ଅଲରେଡ଼ି 200-300 ଫୁଟ ଉପରେ ଅଛୁ। ଏଇଟା ହେଉଛି ପାହାଡ଼ ତଳ। ଦେଖନ୍ତୁ, ଚାରିଆଡ଼ଟା ଦେଖାଯାଉଛି ବି କେତେ ସୁନ୍ଦର ବି ଲାଗୁଛି। ସବୁଆଡ଼େ ଗଛପତ୍ର ହେଇଛି ବୋଲି ବହୁତ ସୁନ୍ଦର ବି ଲାଗୁଛି। ଏଇଟା ଦେଖିଲେ ଆଉ କ'ଣ। ଆଉ ବର୍ତ୍ତମାନ ଆମେ ବାହାରିବା। ହଉ ନନା, ଆମେ ବାହାରିଲୁ ଆଉ।
ଦେଖି ଚାହିଁ ଯିବ, ରାସ୍ତାଘାଟ ଟିକେ ଦେଖି ଚାହିଁ ଯିବ। ଆମେ ଗଲା ବେଳକୁ ସନ୍ଧ୍ୟା ହବ। ଆଉ ଦେଖିଲ, ଖାଇଲ, ଭଲ ଶାନ୍ତି ଲାଗିଲା।
ହଁ, ଟିକେ ଭଲ ଲାଗିଲା, ପ୍ରସାଦ ବଢ଼ିଆ ଏକଦମ। ହଉ, ଠିକ୍ ଅଛି ନନା, ଆମେ ଦେଖି ଦୁଖାକି ଯିବୁ। ରୋଡ଼ ତ ଆପଣ ଜାଣୁଛନ୍ତି କେମିତି କ'ଣ ହେଉଛି।
ଯା, ଆମେ ରହୁଛୁ।
ହଉ, ଠିକ୍ ଅଛି, ଆମେ ବାହାରିଲୁ।
ହଉ, ଦେଖି ଚାହିଁ ଯିବ ହେଲା।
ହଁ, ହଉ ନନା, ଜୟ ଜଗନ୍ନାଥ ନନା।
ଜୟ ଶ୍ରୀରାମ।
ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଆଜି ମନ୍ଦିରଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ ସେୟାର ବି ମଧ୍ୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆମ ଚ୍ୟାନେଲ୍ ଟ୍ୟୁବଲାଇଟ୍। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆମ ପାଇଁ ସବୁଦିନ ପାଇଁ ଲାଗି ରହିଥାଉ, ଯେଉଁଟାକି ଆମେ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେଇପାରିବୁ। ଜୟ ଜଗନ୍ନାଥ। Wish you all the best. Thank you.